Good morning. ଆଜି ଅକ୍ଟୋବର ମାସ 3 ତାରିଖ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବରଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ, ଆଜି ଦିନର 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 11ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସକ୍ରିୟ ଥିବା ଗତକାଲିର ସଦୃଶ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇ ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏବେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଓ ଏହାର ତତ୍ସଂଲଗ୍ନ ଉତ୍ତର ଛତିଶଗଡ଼ ଉପରେ ରହିଛି। ତେବେ ଏହା ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ଗତ 24 ଘଣ୍ଟା ମଧ୍ୟରେ ବରଗଡ଼, ରାୟଗଡ଼ା, ଢେଙ୍କାନାଳ, ସୋନପୁର, ବୌଦ୍ଧ, ସମ୍ବଲପୁର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ଅପରାହ୍ନ ମଧ୍ୟରେ ରାଜ୍ୟରେ ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଦେଓଗଡ଼, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଜି ହେବ। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 2ରେ ରହିଛି, ମେଡିସିନରେ ଦୁଇ ବୈଜ୍ଞାନିକକୁ ନୋବେଲ। ମେଡିସିନ ଲାଗି ଚଳିତ ବର୍ଷ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଦୁଇ ଜଣଙ୍କୁ ମିଳିବ ସମ୍ମାନଜନକ ପୁରସ୍କାର। ସେମାନେ ହେଲେ କାଟାଲିନ୍ କାରିକୋ ଓ ଡ୍ରିଉ ୱେସମ୍ୟାନ୍। କୋଭିଡ ମହାମାରୀ ସମୟରେ ପ୍ରଭାବଶାଳୀ ଏମ୍ଆର୍ଏନ୍ଏ ତିଆରି କରି ନ୍ୟୁକ୍ଲିଓସାଇଡ୍ ବେସ୍ ପ୍ରସ୍ତୁତି ଲାଗି ସେମାନଙ୍କୁ ମିଳିଛି ନୋବେଲ ପୁରସ୍କାର। ଏନେଇ ନୋବେଲ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3 ରହିଛି, ବିହାରରେ 63% ଓବିସି। ବିହାରରେ ଜାତିଗତ ଜନଗଣନା ରିପୋର୍ଟ ଜାରି। ରିପୋର୍ଟ ଅନୁଯାୟୀ ବିହାରରେ 60%ରୁ ଅଧିକ ଓବିସି ଅଛନ୍ତି। ମୋଟ ଜନସଂଖ୍ୟା 27.1% ହେଉଛନ୍ତି ପଛୁଆ ବର୍ଗ ଶ୍ରେଣୀର। ଏହି ଦୁଇ ବର୍ଗଙ୍କୁ ମିଶାଇ ବିହାରରେ ମୋଟ ପଛୁଆ ବର୍ଗଙ୍କ ସଂଖ୍ୟା 63.1% ରହିଛି। ନମ୍ବର 4 ରହିଛି, ବିଜେଡ଼ିର ପ୍ରତି ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ପ୍ରତି ଗାଁରେ ପହଞ୍ଚିବ ବିକାଶ ବାର୍ତ୍ତା। ଜନତାଙ୍କ ପାଖକୁ ଯିବେ ବିଜେଡ଼ି ନେତା, ବିଧାୟକ, ମନ୍ତ୍ରୀ ଓ ସାଂସଦ। ଗତକାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ବରଗଡ଼ରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପଦଯାତ୍ରା ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ନବୀନ ବାବୁ ସାଧାରଣ ଲୋକଙ୍କ ଖୁସିକୁ ସବୁଠାରୁ ବଡ଼ ଖୁସି ବୋଲି ମାନିଛନ୍ତି। ନମ୍ବର 5 ରହିଛି, ସାବାଡ଼ ହେବେ ଅଦୃଶ୍ୟ ଠକ। ଅଦୃଶ୍ୟ ଠକମାନେ ବଢ଼ିବାରେ ଲାଗିଛନ୍ତି। କମିବ ସାଇବର ଠକେଇ। ସାଇବର କ୍ରାଇମ୍ କମାଇବା ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସାଇବର ସେଫ୍ଟି କ୍ୟାମ୍ପେନିଂ। ଏହି ଅବସରରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ଲୋକମାନେ କିଭଳି ସାଇବର ଠକେଇରେ ଶିକାର ହୋଇ ସର୍ବସ୍ୱ ହରାଉଛନ୍ତି, ସେ ନେଇ ନାଟକ ପରିବେଷଣ କରାଯାଇଥିଲା। ତା ସହିତ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଏହି ରଥ ଗଢ଼ିଛି। ନମ୍ବର 6ରେ ରହିଛି, କମିଲା ବେରୋଜଗାରୀ। ନିଯୁକ୍ତି କ୍ଷେତ୍ରରେ ଭଲ ପ୍ରଦର୍ଶନ କଲା ଭାରତ। ବର୍ଷକରେ ସର୍ବନିମ୍ନ ସ୍ତରକୁ ଖସିଲା ବେରୋଜଗାରୀ ହାର। ଦୁର୍ବଳ ମୌସୁମୀ ସତ୍ତ୍ୱେ ବି ଗ୍ରାମାଞ୍ଚଳରେ ବେକାରୀ ସଂଖ୍ୟା ଦ୍ରୁତ ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ବେରୋଜଗାରୀ ହାର 7.09%କୁ ଖସି ଆସିଛି। ଅଗଷ୍ଟ ମାସରେ ବେକାରୀ ହାର 8.10% ଥିଲା, ହେଲେ ସେପ୍ଟେମ୍ବର ମାସରେ ଏହା ହ୍ରାସ ପାଇ 7.09% ହୋଇଛି। ଘରୋଇ ସଂସ୍ଥା Centre for Monitoring Indian Economy ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି। ନମ୍ବର 7 ରହିଛି, ଆଲିସାନ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ। ବନ୍ଦେ ଭାରତ ଏକ୍ସପ୍ରେସ ଦେଶର ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍। ଭାରତୀୟ ରେଲୱେର ଅନେକ ରୁଟ୍ରେ ଚାଲୁଛି ବନ୍ଦେ ଭାରତ ଏକ୍ସପ୍ରେସ। ଖୁବ୍ ଶୀଘ୍ର ଏହାର ସ୍ଲିପର କୋଚ୍ ଭାରତୀୟ ରେଲୱେରେ ଦୌଡ଼ିବ। ଏହି ଟ୍ରେନ୍ ଲମ୍ବା ଦୂରତା ପାଇଁ ଚଳାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ସ୍ଲିପର କୋଚ୍ ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ମେଟ୍ରୋ ବନ୍ଦେ ଭାରତ ଏକ୍ସପ୍ରେସ ଲଞ୍ଚ କରିବାକୁ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8 ରହିଛି, ବଢ଼ୁଛି ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ସଂଖ୍ୟା। ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍। ଲଗାତାର ଭାବେ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୋମବାର ପୁଣି 9 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ପଜିଟିଭ୍ ସଂଖ୍ୟା 304ରେ ପହଞ୍ଚିଛି। ଖବର ଅନୁଯାୟୀ ଜିଲ୍ଲାରେ 34ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ନମ୍ବର 9ରେ ରହିଛି, 4ରେ ଲୋକାର୍ପଣ ହେବ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ନୂଆ ଏଟିସି ଟାୱାର। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ନୂଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଏଟିସି ଟାୱାର କାର୍ଯ୍ୟକ୍ଷମ ହେବ। ଆସନ୍ତା 4 ତାରିଖରେ ଭାରତୀୟ ବିମାନ ବନ୍ଦରର ପ୍ରାଧିକରଣ ଏଏଆଇ ଅଧ୍ୟକ୍ଷ ନୂଆ ଏସ୍ଟି ଟାୱାରର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଇତିମଧ୍ୟରେ ଏଟିସି ଟାୱାରର ମାସେ କାଳ ପରୀକ୍ଷାମୂଳକ ବ୍ୟବହାର ସଫଳତାର ସମ୍ପାଦିତ ହୋଇଛି। ନମ୍ବର 10 ରହିଛି, ସେମିଫାଇନାଲରେ ପହଞ୍ଚିଲା ଭାରତୀୟ ଜାତୀୟ ପୁରୁଷ ହକି ଟିମ୍। ଚୀନ ୱାଇଙ୍ଗଝୁଙ୍ଗରେ ଚାଲିଥିବା ଚଳିତ ଏସୀୟ କ୍ରୀଡ଼ାର ଗତକାଲି ହେଉଛି ନବମ ଦିବସ। ଗତକାଲି ହୋଇଥିଲା ନବମ ଦିବସ। ଏହି ଅବସରରେ ଗତକାଲି ଭାରତୀୟ ପୁରୁଷ ହକି ଟିମ୍ କ୍ରମାଗତ ପଞ୍ଚମ ବିଜୟ ସହିତ ଗୋଲ ବର୍ଷା କରିଛି। ଭାରତର ପ୍ରତିପକ୍ଷ ବାଂଲାଦେଶକୁ 12-0 ଗୋଲରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଭାରତ ପକ୍ଷରୁ ହରମନପ୍ରୀତ ସିଂ ଓ ମନଦୀପ ସିଂ ଉଭୟ ହ୍ୟାଟ୍ରିକ୍ ଗୋଲ ଦେଇଥିଲେ। ନମ୍ବର 11 ରହିଛି, ଏମିତି ଏକ ଦିନ ଆସିବ ଯେବେ ଦେଶରେ ଗୋଟିଏ ବି ପେଟ୍ରୋଲ ଡିଜେଲ ପମ୍ପ ରହିବ ନାହିଁ, ସୂଚନା ଦେଲେ ନୀତିନ ଗଡ଼କରୀ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିର ବନେଗା ସୁସ୍ଥ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେତେବେଳେ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟକୁ ଭିତ୍ତି କରି ଏକ ପ୍ରଶ୍ନ କରାଯାଇଥିଲା, ଏହା ଉପରେ ସେ କହିଥିଲେ ଯେ ଆମ ସମାଜର ତିନୋଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ରହିଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ଶବ୍ଦ ପ୍ରଦୂଷଣ ଯୋଗୁଁ ଆମ ସ୍ୱାସ୍ଥ୍ୟ ଉପରେ ବହୁ ଖରାପ ପ୍ରଭାବ ପଡ଼ିଛି, ଯାହାକି ବର୍ତ୍ତମାନ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ିରେ ଅତ୍ୟଧିକ ବାୟୁମଣ୍ଡଳ ଖରାପ ହେଉଛି। ସେ ଆହୁରି ମଧ୍ୟ କହିଥିଲେ, ଗୋଟିଏ ବି ପେଟ୍ରୋଲ ଡିଜେଲ ପମ୍ପ ଆଉ ରହିବ ନାହିଁ, ଏବେ ଇ ଭେହିକିଲ୍ ଚାଲିବ। ନମ୍ବର 12ରେ ରହିଛି, ଡେଙ୍ଗୁ ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜଧାନୀ ଦିଲ୍ଲୀରେ ଡେଙ୍ଗୁର ପ୍ରକୋପ ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ଯେ ଗତ ଏକ ସପ୍ତାହ ମଧ୍ୟରେ 100ଟି ଡେଙ୍ଗୁ ମାମଲା ଚିହ୍ନଟ ହୋଇଛି। ତେବେ ରବିବାର ଦିନ ଏଠାରେ 15ଟି ନୂଆ ମାମଲା ଚିହ୍ନଟ ହୋଇଥିଲା। ଏଭଳି ପରିସ୍ଥିତିରେ ଏଠାରେ ସ୍ୱାସ୍ଥ୍ୟ ବିଭାଗ ମେଡିସିନ ସମ୍ବନ୍ଧରେ ଏକ ଆଡଭାଇଜର ଜାରି କରିଛନ୍ତି, ଯେଉଁଥିରେ କେତେକ ମେଡିସିନ ସମ୍ବନ୍ଧରେ ବିଶେଷ ପରାମର୍ଶ ଦିଆଯାଇଛି। ନମ୍ବର 13 ରହିଛି, ନବରାତ୍ରରେ ସରକାରୀ କର୍ମଚାରୀଙ୍କୁ ମିଳିବ ବର୍ଦ୍ଧିତ ବେତନ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏହି ମାସରେ ଘୋଷଣା ହେବାର ସମ୍ଭାବନା ରହିଛି। ଖବର ଅନୁଯାୟୀ, ନବରାତ୍ରରେ ଏବେ ଦିଲ୍ଲୀ ମଧ୍ୟରେ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଥରେ ଘୋଷଣା ହେବା ପରେ ବର୍ଦ୍ଧିତ ଡିଏ 1 ଜୁଲାଇ 2023ରୁ ଲାଗୁ ହେବ। ନମ୍ବର 14 ରହିଛି, ହୀରାକୁଦରେ ମାତ୍ର ଦୁଇଟି ଗେଟ୍ ଖୋଲିଲା। ହୀରାକୁଦ ଡ୍ୟାମ୍ର ସ୍ଥିତି ନିୟନ୍ତ୍ରଣରେ ଥିବାରୁ ଡ୍ୟାମ୍ର ଗୋଟେ ବନ୍ଦ କରାଯାଇଛି। ମାତ୍ର ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହେଉଛି। ଏହା ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଅନୁଗୁଳ, ଦେଓଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ନମ୍ବର 15ରେ ରହିଛି, ଜିମ୍ବାୱେରେ ବିମାନ ଦୁର୍ଘଟଣା। ଦକ୍ଷିଣ ପଶ୍ଚିମ ଜିମ୍ବାୱେରେ ଏକ ହୀରା ଖଣି ନିକଟରେ ଏକ ବିମାନ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଦୁର୍ଘଟଣା ଘଟି ଜଣେ ଭାରତୀୟ କୋଟିପତି ଖଣି ବ୍ୟବସାୟୀ ଏବଂ ତାଙ୍କର ପୁଅ ସମେତ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ଜିମ୍ବାୱେରେ ଏକ ନ୍ୟୁଜ୍ ଏବଂ ମିଡିଆ ୱେବସାଇଟ୍ର ଇହାରାରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ମସାବାର ଜୱାମାହାଣ୍ଡେ ଅଞ୍ଚଳରେ ଏହି ବିମାନ ଦୁର୍ଘଟଣା ଘଟିଛି। ନମ୍ବର 16ରେ ରହିଛି, ଭାରତକୁ ଆଉ ଦୁଇଟି ପଦକ। ଏସିଆନ୍ ଗେମ୍ସ ଆଥଲେଟିକ୍ସ ଇଭେଣ୍ଟସରେ ମହିଳା ବିଭାଗରେ ଭାରତକୁ ଆଉ ଦୁଇଟି ପଦକ ମିଳିଛି। 3000 ମିଟର ଷ୍ଟିପଲ ଚେଜ୍ରେ ଭାରତକୁ ମିଳିଲା ଗୋଟିଏ ରୌପ୍ୟ ପଦକ ଆଉ ଗୋଟିଏ ବ୍ରୋଞ୍ଜ ପଦକ। ରୌପ୍ୟ ପଦକ ଜିତିଛନ୍ତି ପାରୁଲ ଚୌଧୁରୀ ଓ ବ୍ରୋଞ୍ଜ ପଦକ ଜିତିଛନ୍ତି ପ୍ରୀତି। ପୂର୍ବରୁ 3000 ମିଟର ଷ୍ଟିପଲ ଚେଜରରେ ଭାରତରେ ଅବିନାଶ ସାବଲେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଚଳିତ ଏସିଆନ୍ ଗେମ୍ସରେ ଏହା ଥିଲା ଭାରତୀୟ ଦ୍ୱାଦଶ ସ୍ୱର୍ଣ୍ଣ ପଦକ ଓ ଆଥଲେଟିକ୍ସ ଇଭେଣ୍ଟର ତୃତୀୟ। ନମ୍ବର 17 ରହିଛି, ଲୋନ୍ ସ୍କାମ୍ ପରେ ସମ୍ପାଦକ ପଦ ଛାଡ଼ିଲେ ସୌମ୍ୟ। ନିଜ ଖବରକାଗଜର ସମ୍ପାଦକ ପଦ ଛାଡ଼ିଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ସମ୍ପାଦକ ପଦରୁ ଅବ୍ୟାହତି ସମ୍ପର୍କରେ ସୌମ୍ୟଙ୍କ ଖବରକାଗଜରେ ସୂଚନା ଦିଆଯାଇଛି। ସେ ଦୀର୍ଘ ବର୍ଷ ଧରି ସମ୍ପାଦକ ପଦରେ ରହିଆସିଥିଲେ। କର୍ମଚାରୀଙ୍କ ନାଁରେ ଲୋନ୍ ଠକେଇ ଅଭିଯୋଗ ମାମଲାରେ ଛନ୍ଦି ହେବା ପରେ ସୌମ୍ୟଙ୍କ ଅଚାନକ ଏଭଳି ପଦକ୍ଷେପକୁ ନେଇ ଚର୍ଚ୍ଚା ଲାଗି ରହିଛି। କ୍ରାଇମବ୍ରାଞ୍ଚ ଇଓରେ କିଛିଦିନ ପୂର୍ବରୁ କର୍ମଚାରୀ ଲୋନ୍ ଠକେଇ ନେଇ ଅଭିଯୋଗ କରିବା ପରେ ମାମଲା ରୁଜୁ ହେବା ସହିତ ଇଓଡବ୍ଲ୍ୟୁ ପକ୍ଷରୁ ତନାଘନା ଜାରି ରହିଛି।
ନମ୍ବର 18ରେ ରହିଛି, କେମିତି ପାଇବେ ଶିକ୍ଷା ଋଣ? ମେଧାବୀ ପିଲାଙ୍କ ପାଇଁ ବଡ଼ ଖବର। କଳିଙ୍ଗ ଶିକ୍ଷା ସାଥୀ ଆସିଲା। 20 ଲକ୍ଷ ଟଙ୍କାକୁ ବୃଦ୍ଧି ହେଲା ଶିକ୍ଷା ଋଣ। ମେଧାବୀ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଏଣିକି କଳିଙ୍ଗ ଶିକ୍ଷା ସାଥୀ ଯୋଜନା ବା କେଏସ୍ୱାଇଏସ୍ରେ 20 ଲକ୍ଷ ଋଣ ଦେବାକୁ ବ୍ୟବସ୍ଥା କରାଯାଇଛି। ଅଭିଭାବକଙ୍କ ବାର୍ଷିକ ଆୟ ସୀମା 6 ଲକ୍ଷ ଟଙ୍କା ରଖାଯାଇଥିବାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେବା ଅଭିଯୋଗ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଅଭିଭାବକଙ୍କ ବାର୍ଷିକ ଆୟ ସୀମା 8 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ସହିତ ସର୍ବାଧିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ନମ୍ବର 19ରେ ରହିଛି, ଫେରିଗଲା ମୌସୁମୀ। ସାମାନ୍ୟ ବର୍ଷା, ପ୍ରବଳ ଆର୍ଦ୍ରତା ଏବଂ ଅଧିକ ହାରାହାରି ତାପମାତ୍ରା ସହିତ ଆସିଥିବା ମୌସୁମୀ ସେପ୍ଟେମ୍ବର ମାସର ସରୁ ସରୁ ଭାରତରୁ ବିଦାୟ ନେଇଛି। ହେଲେ ଚଳିତ ଥର ମୌସୁମୀ ବର୍ଷା ଯେତିକି ହୋଇଛି, ତାହା ଗତ 6 ବର୍ଷ ମଧ୍ୟରେ ସର୍ବନିମ୍ନ ବୃଷ୍ଟିପାତ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚନ୍ଦ୍ରଶେଖର ଆଜାଦ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପାଣିପାଗ ରିପୋର୍ଟ ମୁତାବକ ଗତ 4 ମାସ ମଧ୍ୟରେ ସମୁଦାୟ ବୃଷ୍ଟିପାତ 728.7 ମିଲିମିଟର ଥିଲା, ଯାହାକି ଗତବର୍ଷ ତୁଳନାରେ 296.9 ମିଲିମିଟର କମ୍। ନମ୍ବର 20ରେ ରହିଛି, ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ, ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର। କେନ୍ଦ୍ର ସୂଚନା ଓ ପ୍ରସାରଣ ଏବଂ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସକାଳ 9ଟା 5 ମିନିଟ୍ରେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ ହେବେ। ନମ୍ବର 21ରେ ରହିଛି, ଅକ୍ଟୋବରରେ ପଡ଼ିବ ଦୁଇଟି ପରାଗ। କେଉଁଦିନ ପଡ଼ିବ କେଉଁ ଗ୍ରହଣ, ଜାଣନ୍ତୁ ପୁରା ବିବରଣୀ। ଚଳିତ ବର୍ଷ ଶେଷ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଅକ୍ଟୋବର ମାସରେ ପଡ଼ିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହା କେବଳ ଏକ ମହାଜାଗତିକରଣ ଘଟଣା। ହେଲେ ଜ୍ୟୋତିଷ ଶାସ୍ତ୍ର କୁହେ ଏହା ବିଶେଷ ମହତ୍ତ୍ୱ ରହିଛି। ଯାହା ବି ହେଉ, ଅକ୍ଟୋବର ମାସରେ ପଡ଼ିବ ଦୁଇଟି ଯାକ ଗ୍ରହଣ ତଥା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ। ଏହାକୁ ନେଇ ଜ୍ୟୋତିଷ ଶାସ୍ତ୍ର ବିବାଦରେ ଅନେକ କିଛି ଆକଳନ କରାଯାଇଛି। ଅକ୍ଟୋବର 14 ତାରିଖରେ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଅକ୍ଟୋବର 29ରେ ପଡ଼ିବ ଚନ୍ଦ୍ରଗ୍ରହଣ। ତେଣୁ ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବର ମାସରେ ବିଶେଷ ଗୁରୁତ୍ୱ ରହିଛି। ନମ୍ବର 22ରେ ରହିଛି, ସାଇବର ସୁରକ୍ଷା ଅଭିଯାନ। ବିଭିନ୍ନ ଜିଲ୍ଲାରେ ଗଡ଼ିଲା ସାଇବର ସୁରକ୍ଷା ସଚେତନତା ରଥ। ବର୍ତ୍ତମାନ ସମାଜରେ ସାଇବର ଅପରାଧ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସାଇବର ଅପରାଧ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଦିଗରେ ସାଇବର ରଥ ପରିକଳ୍ପନା କରାଯାଇଛି। ଗତକାଲି ପୁରୀ ଟାଉନ ଥାନା ସମ୍ମୁଖରେ ବାହାରି ସାଇବର ସୁରକ୍ଷା ଅଭିଯାନ ରଥ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ସାଇବର ସୁରକ୍ଷା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାରେ ସମର୍ଥ ବର୍ମା ଓ ଏସ୍ପି କନୱାର ବିଶାଲ ସିଂ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ନମ୍ବର 23 ରହିଛି, ଏସିଆରେ ତିନି ଥର। ନମ୍ବର 23 ରହିଛି, ଏସିଆରେ ତିନି ଥର ହୋଇଛି ବିଶ୍ୱକପ୍ର ଆୟୋଜନ। ଦୁଇଥର ଚମ୍ପିଆନ ହୋଇଛନ୍ତି ଏସୀୟ ଟିମ୍। ଦିନିକିଆ ବିଶ୍ୱକପ୍ 2023ରେ ଆରମ୍ଭ 5 ଅକ୍ଟୋବରରୁ ଭାରତ ଅହମ୍ମଦାବାଦ ଷ୍ଟାଡିୟମରେ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚମ୍ପିଆନ ଏବଂ ଉପବିଜେତା ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହା ଚତୁର୍ଥ ଥର ଅଟେ ଯେବେ ଦିନିକିଆ ବିଶ୍ୱକପ୍ ଆୟୋଜନ ଏସୀୟ ମାଟିରେ ହେଉଛି। ଏହା ପୂର୍ବ ତିନିଥର ଏସିଆରେ ଦିନିକିଆ ବିଶ୍ୱକପ୍ ଖେଳାଯାଇଛି ଏବଂ ଭାରତୀୟ ଦଳ ପ୍ରତିଥର ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ସଫଳତା ପାଇଛି। ଗୋଟିଏ ଥର ଭାରତ ଫାଇନାଲରେ ସ୍ଥାନ ବନାଇବା ସହିତ ଟାଇଟଲ ମଧ୍ୟ ନିଜ ନାଁରେ କରିଥିଲା। ନମ୍ବର 24ରେ ରହିଛି, ବଢ଼ିଲା ସୁନା ଦର। ଦେଶରେ ସୁନା ଅଳଙ୍କାରର ମୂଲ୍ୟ ବଢ଼ିବାରେ ଲାଗିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 53,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 58,200 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 53,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 58,200 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ସୋମବାର ମଧ୍ୟ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 53,350 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ଦର 58,200 ଟଙ୍କା ଥିଲା। ଅନ୍ୟପଟେ ଦେଶରେ ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଗତକାଲି ଅର୍ଥାତ୍ ସୋମବାର ଅପେକ୍ଷା ଆଜି ରୂପାର ଦାମ କୌଣସି